ଇନୋସେନ୍ସ କାହିଁ?
ପିଲା ଖରାପ ହଉଛନ୍ତି କ'ଣ ବାପା ମାଙ୍କର ବ୍ୟବହାର ପାଇଁ?
ୟେସ୍।
ବାପା ମା କୋଉ ଭଳି ଚାପ ଦଉଛନ୍ତି ତାଙ୍କୁ?
ବିଭିନ୍ନ ପ୍ରକାରର ଚାପ ଅଛି। କେଉଁମାନେ ଏକାଡେମିକ୍ସ ପାଇଁ ଦିଅନ୍ତି ତୁ, ଆଉ କେଉଁମାନେ ଯେତେବେଳେ ପିଲା କିଛି ଫେଲ୍ କରୁଛି ତାକୁ କେମିତି ଡିଲ୍ କରୁଛନ୍ତି, କେଉଁ ଲାଙ୍ଗୁଏଜ ୟୁଜ୍ କରି କଥା ହେଉଛନ୍ତି, ତୋ ଦ୍ୱାରା କିଛି ହେବନି।
ହୁଁ ହୁଁ ହୁଁ
ମୁଁ କହୁଛି, ଆଉ ଗୋଟେ ଇନଷ୍ଟାନ୍ସ କହୁଛି। 3 ବର୍ଷର ଛୁଆ, ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ ପ୍ଲେ ସ୍କୁଲରେ, ଶିମିଲିଂ ଷ୍ଟାର୍ସ ପ୍ଲେ ଫ୍ୟାନ୍ସି ଡ୍ରେସ୍ ସବୁଠି ହୁଏ ଆଜିକାଲି, କମନ୍ ସେଟା। ବିଶ୍ୱାସ କରିପାରିବ, ଗୋଟେ 3-4 ବର୍ଷର ଛୁଆ, ପେରେଣ୍ଟସ୍ ଯେତେବେଳେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ପଠାଉଛନ୍ତି ବା କୌଣସି କମ୍ପିଟିସନକୁ, ରାତି 12ଟା ଯାଏଁ ମା ତାକୁ ଶିଖଉଛି କି ତୁ କେମିତି ପରଫର୍ମ କରିବୁ, କେମିତି କହିବୁ।
ତାକୁ କହିବ।
ଛୁଆ ଆସୁଛି, ସେ ବଢ଼ିଆ କିନା ସଜ ହେଇକି ଆସିଛି। ଗୋଟେ ଛୁଆ ମାଇକ୍ ଧରିଲା ପରେ କହିଲାନି, କହିଲାନି। ତାକୁ ଆମ ଟିଚର ଯାହା ଆମେ କରୁ, ଗେଲେଇକିରି ଚକୋଲେଟ୍ ଦେଇକି, ଆଲେ ବଢ଼ିଆ ଦେଖାଯାଉଛ, ତାଳି ସବୁ ବଜାବଜି କରିକିରି, କୁହ ତମ ନାଁ କ'ଣ, ଦିପଦ କୁହାଇକିରି ଇଏ କରିଦେଲୁ।
That's enough for him.
That is enough. ସେ ବାହାରକୁ ଗଲା, ମୁଁ କ୍ୟାମେରାରେ ଦେଖୁଥାଏ, ତା ମା ଆସିଲା, ତାକୁ ଆଗେ ଠାଏ ଠାଏ ଦିଟା ଚଟକଣା ବଜେଇଲା, ତୋତେ ଏଇଥିପାଇଁ ରାତି 12ଟା ଯାଏ ମୁଁ ଶିଖେଇଥିଲି?